ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 50 କୋଟିର ନଗଦ ଟଙ୍କା ଜବତ ସମସ୍ତଙ୍କୁ ହତବାକ କରିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ 55 କୋଟି କଥା ଯେଉଁ ସାମ୍ନାକୁ ଆସୁଛି, ଏତେ ପରିମାଣର ଗଦା ଗଦା ଟଙ୍କା କେଉଁଠୁ ଆସିଲା, ତାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଆଉ ଏହାର ସୋର୍ସ କ'ଣ ତାକୁ ଜାଣିବା ପାଇଁ ପୁରା ଦମ ଲଗେଇଛି ଇଡି। କିନ୍ତୁ ଏ 55 କୋଟି କାହାର ଦେଖନ୍ତୁ। ଶିକ୍ଷକ ନିଯୁକ୍ତି ଦୁର୍ନୀତିକୁ ନେଇ ପଶ୍ଚିମବଙ୍ଗ ରାଜନୀତି ଉଠୁଛି ପଡୁଛି। ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 50 କୋଟି ନଗଦ ଟଙ୍କା ଜବତ ସମସ୍ତଙ୍କୁ ହତବାକ କରିଦେଇଛି। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ତାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଳତାଡ଼ ମଧ୍ୟ କରୁଛି। ଆଉ ଏହାର ସୋର୍ସ କେଉଁଠି ତାକୁ ଜାଣିବା ପାଇଁ ପୁରା ଦମ ଲଗାଇଛି। କେବଳ ଟଙ୍କା ସୁନା ନୁହେଁ, ଅର୍ପିତା ମୁଖାର୍ଜୀ ଆଉ ପୂର୍ବ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ନାଁରେ ଏକ ଫାର୍ମ ହାଉସ୍ ଥିବା ମଧ୍ୟ ଜଣାପଡ଼ିଛି। ଏହି ଫାର୍ମ ହାଉସ୍ର ନାଁ ଅପା ରଖାଯାଇଛି। ଅର ଅର୍ଥ ଅର୍ପିତା ଆଉ ପାର ଅର୍ଥ ପାର୍ଥ ବୋଲି କୁହାଯାଉଛି, ଯାହାକୁ ନେଇ ନାନାଦି ପ୍ରକାର କଥା ବି ଉଠୁଛି। 2012ରେ ଏ ଫାର୍ମ ହାଉସ୍କୁ ଉଭୟ 20 ଲକ୍ଷ ଟଙ୍କାରେ କିଣିଥିବା କୁହାଯାଉଛି। ସେପଟେ ଶିକ୍ଷକ ନିଯୁକ୍ତିକୁ ନେଇ ଲାଞ୍ଚ କାରବାର ଖୁଲାସା ଧୀରେ ଧୀରେ ହେବାରେ ଲାଗିଛି। ଜଣେ ଏଜେଣ୍ଟ ଜରିଆରେ ଲାଞ୍ଚ କାରବାର ହୋଇଥିବା କୁହାଯାଉଛି। ଏହି ଏଜେଣ୍ଟ ଜଣକ ଜଣେ ହୋଟେଲ ମାଲିକ। ସେଭଳି ଟିଏମ୍ସିର କିଛି ବିଧାୟକ ମଧ୍ୟ ଶିକ୍ଷକ ନିଯୁକ୍ତିରେ ସମ୍ପୃକ୍ତ ବୋଲି କୁହାଯାଉଛି। ବିଧାୟକଙ୍କ ସୁପାରିଶରେ ଅଯୋଗ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ଶିକ୍ଷକ ନିଯୁକ୍ତି ମିଳିଛି ବୋଲି କୁହାଯାଉଛି। ଯୋଗ୍ୟ ପ୍ରାର୍ଥୀ ଶିକ୍ଷକ ନିଯୁକ୍ତିରୁ ବଞ୍ଚିତ ହୋଇ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ଅଯୋଗ୍ୟ ପ୍ରାର୍ଥୀ ଲାଞ୍ଚ ଦେଇ ଚାକିରି କରି ଆରାମରେ ଅଛନ୍ତି। ଏ କଥା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏ ମାମଲା ଏବେ କୋଲକାତା ହାଇକୋର୍ଟରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଶିକ୍ଷକ ନିଯୁକ୍ତିରେ 50 କୋଟି ଟଙ୍କାର ଲାଞ୍ଚ କାରବାର ସ୍ପଷ୍ଟ ହୋଇଥିଲେ ମଧ୍ୟ ଏହାର ପରିମାଣ କାହିଁ ଅଧିକ ହେବ ବୋଲି କୁହାଯାଉଛି। 2014ରେ ଶିକ୍ଷକ ନିଯୁକ୍ତି ଲାଗି ପରୀକ୍ଷା ହେଇଥିଲା, କିନ୍ତୁ ଅନେକ ଅନିୟମିତତା ଭିତରେ ମେରିଟ୍ ଲିଷ୍ଟ ବାହାରିଥିଲା। ହେଲେ ମେରିଟ୍ ଲିଷ୍ଟରେ ଥିବା ପ୍ରାର୍ଥୀ ଚାକିରି ପାଇନାହାନ୍ତି, କିନ୍ତୁ ଲାଞ୍ଚ ଗୁଞ୍ଜା ଦେଇ ଷଷ୍ଠ ପାସ୍ କରିଥିବା ପ୍ରାର୍ଥୀ ଚାକିରି ପାଇଥିବା କଥା ଏବେ ପଦାକୁ ଆସିବାରେ ଲାଗିଛି। ଆଉ ଏଥିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ମାମଲା କୋର୍ଟରେ ପହଞ୍ଚିଛି। ସରକାରୀ ଦଳ ଟିଏମ୍ସିରେ ଅନେକ ବିଧାୟକ ନେତାଙ୍କ ସୁପାରିଶରେ ଅଯୋଗ୍ୟ ପ୍ରାର୍ଥୀ ଶିକ୍ଷକ ନିଯୁକ୍ତି ପାଇଥିବା ପଦାକୁ ଆସିଛି। ଆଉ ଏଭଳି ଅନେକ ତାଲିକା ମାର୍କେଟରେ ଘୁରି ବୁଲୁଛି। ଏ ତାଲିକାକୁ ନେଇ ତରୁଣ ଜ୍ୟୋତି ତିୱାରୀ ନାମକ ଜଣେ ଓକିଲ କୋଲକାତା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏ ତାଲିକାକୁ ସେ ତାଙ୍କ ପିଟିସନରେ ଯୋଡ଼ିଛନ୍ତି। ଜଣେ ପ୍ରାର୍ଥୀ ଚାକିରି ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ବି ହୋଇଛି। ତେବେ ଏଥିରେ କେତେ ସତ୍ୟତା ଅଛି ତା ତଦନ୍ତ ସାପେକ୍ଷ। ସେପଟେ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ମେରିଟ୍ ଲିଷ୍ଟକୁ ଆସିଥିବା ପ୍ରାର୍ଥୀ ଆଜି ବି ଚାକିରି ପାଇଁ ସଂଘର୍ଷ କରୁଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ମେରିଟ୍ ଲିଷ୍ଟରେ ନଥିବା ପ୍ରାର୍ଥୀ ଶିକ୍ଷକ ନିଯୁକ୍ତି ପାଇଁ ଆରାମରେ ଅଛନ୍ତି।
বিষয়টিতে রাজ্য সরকার কোনোভাবে গুরুত্ব না দিয়ে দলের নেতাকর্মীদের স্বজন পোষণের মাধ্যমে তাদের ট্রেনদেরকে বঞ্চিত করে চাকরি দিয়েছেন। ইতিমধ্যেই আমরা দেখলাম যে সুপ্রিম কোর্টের একটি কেসে রাজ্য সরকার বলেছে 4500 ট্রেনার নিয়োগ হয়েছে, কিন্তু পশ্চিমবঙ্গে বাস্তব পরিস্থিতি যা বলছে, আমাদের কাছে যা পরিসংখ্যান আছে তাতে করে প্রায় 170 থেকে 75 জন ট্রেনিং স্টুডেন্টকে চাকরি দিয়েছে সরকার।
କୁହାଯାଉଛି ଇଡି ଦ୍ୱାରା ଗିରଫ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ବଡିଗାର୍ଡଙ୍କ ପରିବାରରୁ 13 ଜଣ ଶିକ୍ଷା ବିଭାଗରେ ନିଯୁକ୍ତି ପାଇଛନ୍ତି। ଷଷ୍ଠ ଶ୍ରେଣୀ ପାସ୍ କରିଥିବା ଜଣେ ମହିଳା ବି ନିଯୁକ୍ତି ପାଇଛନ୍ତି। ସେଭଳି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ସୁପାରିଶରେ ମଧ୍ୟ ତାଙ୍କର ଅନେକ ସମ୍ପର୍କୀୟ ବିଭାଗରେ ଚାକିରି ପାଇଥିବା ଅଭିଯୋଗ ହୋଇଛି। ଏ ସମ୍ପୂର୍ଣ୍ଣ ଦୁର୍ନୀତିର ଯାଞ୍ଚ ଏବେ ସିବିଆଇ କରୁଛି, କିନ୍ତୁ ମନି ଲଣ୍ଡରିଂ ମାମଲାର ତଦନ୍ତ ଜାରି ରଖିଛି। Bureau report, News 7।